ସଲିଜ ଇସଲାମ ଏନଡିଏ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। ୟୁପିର ଏସପି ବିଧାୟକ ବା ସମାଜବାଦୀ ପାର୍ଟି ବିଧାୟକ ସଲିଜ ଇସଲାମ ଦ୍ରୌପଦୀଙ୍କୁ ନିଜ ଇଚ୍ଛା ଅନୁସାରେ ଭୋଟ ଦେଇଛନ୍ତି। ଏହାପରେ ଯଦି ତଥ୍ୟ ଉପରେ ନଜର ପକାଇବା, ଆପଣ ଜାଣିପାରିବେ ଯେ ସପା ବିଧାୟକ ଶିବପାଲ ସିଂ ଯାଦବ ମଧ୍ୟ ଦ୍ରୌପଦୀଙ୍କୁ ଭୋଟ ଦେଇଛନ୍ତି। ଏ ତଥ୍ୟ ମଧ୍ୟ ଆଜି ନିର୍ବାଚନ ପରେ ସାମ୍ନାକୁ ଆସୁଛି। ଗୁଜରାଟରେ ଏନସିପି ବିଧାୟକ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି। ଏନସିପି ବିଧାୟକ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିବା କଥା ସାମ୍ନାକୁ ଆସୁଛି। ଆସାମରେ କଂଗ୍ରେସ ବିଧାୟକ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି, ଯେଉଁ କ୍ରସ୍ ଭୋଟିଂ ଓଡ଼ିଶାରେ ମଧ୍ୟ ହୋଇଛି। ପାଖାପାଖି 20 ଜଣ ବିଧାୟକ ଦ୍ରୌପଦୀଙ୍କୁ ଭୋଟ ଦେଇଥିବା ସୂଚନା ମିଳୁଛି ବା ବିରୋଧୀ ବିଧାୟକ ଦ୍ରୌପଦୀଙ୍କୁ ଭୋଟ ଦେଇଥିବା କଥା ସାମ୍ନାକୁ ଆସିଛି। ହରିୟାଣାର କଂଗ୍ରେସ ବିଧାୟକ କୁଲଦୀପ ବିଷ୍ଣୋଇ ଦ୍ରୌପଦୀଙ୍କୁ ଭୋଟ ଦେଇଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ତେବେ ଦ୍ରୌପଦୀଙ୍କ ପାଇଁ କ୍ରସ୍ ଭୋଟିଂ ହୋଇଛି ଏବଂ 20ରୁ ଅଧିକ ବିଧାୟକ ବା ବିରୋଧୀ ବିଧାୟକ ଯେଉଁମାନେ ଏନଡିଏରେ ନାହାନ୍ତି, ବିଜେପି ସହିତ ନାହାନ୍ତି, ସେମାନେ ଦ୍ରୌପଦୀ ମୁର୍ମୁଙ୍କୁ ସିଧାସଳଖ ଭାବରେ ବ୍ୟକ୍ତିଗତ ନିଷ୍ପତ୍ତି ନେଇ ଭୋଟ ଦେଇଛନ୍ତି, କାରଣ ଏଥିରେ କୌଣସି ପ୍ରକାରର ହ୍ୱିପ୍ ନାହିଁ। ପାଖାପାଖି 20 ଜଣ କଂଗ୍ରେସ ବିଧାୟକ ଏନଡିଏ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି। ଏ ସମୟରେ ଆଜି ଦିନ ତମାମ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଥିଲା ଯେ ଦ୍ରୌପଦୀ ମୁର୍ମୁଙ୍କୁ କେଉଁମାନେ ଭୋଟ ଦେଇଛନ୍ତି।